ଓଡ଼ିଶାରେ 12 ଦିନ ଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବରଗଡ଼ରୁ ଛତିଶଗଡ଼ ମାରିଥିଲା ଫେରାର। ଗୁଡ୍ଡୁ ଛାଡ଼ି ଯାଇଥିବା ବ୍ୟାଗକୁ ଜବତ କରି ଛାନଭିନ କରୁଛି ୟୁପିଏସଟିଏଫ୍। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋକୁ ଡିପିଆର୍ ଦାୟିତ୍ୱ। ଅପରେସନ ସିଗ୍ନାଲ, ବିଦ୍ୟୁତ୍ ଯୋଗାଣ ଭଳି ବିଷୟକୁ ନେଇ ହେବ ଡିପିଆର୍। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ସର୍ବେକ୍ଷଣ। ସହରାଞ୍ଚଳ ସମନ୍ୱୟ ବୈଠକରେ ନିଆଗଲା ନିଷ୍ପତ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ଜବାବ ତଲବ କଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ନୋଟିସ୍। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାୟଗଡ଼ା କ୍ୟାମ୍ପ ଅଫିସରେ ସିଆର୍ପିଏଫ୍ ଅଫିସର ସୁନୀଲ କୁମାରଙ୍କର ସନ୍ଦେହଜନକ ମୃତ୍ୟୁ। ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିବାର ସୂଚନା। ମୃତକ ସୁନୀଲ କୁମାର ଥିଲେ ଚତୁର୍ଥ ବାଟାଲିୟନରେ ସେକେଣ୍ଡ କମାଣ୍ଡାଣ୍ଟ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଉତ୍ତରପ୍ରଦେଶରୁ ଆସୁଥିଲା ଔଷଧ, ବରଗଡ଼ରେ ହେଉଥିଲା ବିକ୍ରି। ନକଲି ଔଷଧ ମାମଲାର ଛାନଭିନ କରି ୟୁପି ବାରାଣାସୀରୁ ଚାରି ଅଭିଯୁକ୍ତଙ୍କୁ ଗିରଫ। ଅଧିକ ତନାଘନା କରିବା ସହିତ ରିମାଣ୍ଡରେ ଓଡ଼ିଶା ଆଣୁଛି ଏସ୍ଟିଏଫ୍। ପୂର୍ବରୁ ମାମଲାରେ ଜଣଙ୍କୁ କରାଯାଇଥିଲା ଗିରଫ। ବିଜେପି କଲେଜ ଗଣ୍ଡଗୋଳ ଘଟଣାରେ ଆଉ ଚାରି ଅଭିଯୁକ୍ତ ଗିରଫ। ରାଜମହଲ ଛକ ଫାଳିକିଆ ବସ୍ତିର ଚାରି ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଚାରି ଅଭିଯୁକ୍ତ ଗିରଫ ହୋଇଥିଲେ। 8କୁ ବଢ଼ିଲା ଗିରଫଦାରୀ। ମାମଲାରେ 20ରୁ ଅଧିକ ସମ୍ପୃକ୍ତିର ଅଭିଯୋଗ। ଆଞ୍ଚଳିକ ରାଜନୈତିକ ଦଳର ଚାନ୍ଦା ପ୍ରସଙ୍ଗ। 2021-22ରେ ବିଜେଡି ଚାନ୍ଦା ବାବଦରେ କେତେ ଟଙ୍କା ପାଇଛି ଦର୍ଶାଇ ନଥିବା ଏଡିଆର୍ ରିପୋର୍ଟରେ ତଥ୍ୟ ପରେ ରାଜନୀତି। ବିଜେପି କହିଲା ପ୍ରକୃତ ଉତ୍ସରୁ ଟଙ୍କା ଆସିନଥିବାରୁ ଲୁଚାଉଛି ବିଜେଡି। କଂଗ୍ରେସ କହିଲା କଳାଧନ, ଉତ୍ତର ରଖିଲା ବିଜେଡି। ଏବଂ ନୂଆ ବାଇକ୍ ହେଡଲାଇଟ୍ ଭିତରୁ ବାହାରିଲା 4 ଫୁଟ ଲମ୍ବର ନାଗ ସାପ। ମୟୂରଭଞ୍ଜ ବଡ଼ସାହି ଥାନା ଉରା ଗାଁର ଏହି ଘଟଣା। ସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଦେଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ।